ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 19 ଜୁଲାଇ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ଆଜିଠାରୁ ଅନେକ ନିୟମ ଲାଗୁ କରିଛନ୍ତି। ଯେହେତୁ ରାଜ୍ୟରେ କୋଭିଡ-19ର ମାମଲା ବୃଦ୍ଧି ପାଉଛି, ତେଣୁ ରାଜ୍ୟ ସରକାର ଅନେକ ନୂଆ ନିୟମ ଲାଗୁ କରିଛନ୍ତି ଏବଂ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏହା ସହିତ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶର ପ୍ରମୁଖ ଖବର ଗୁଡ଼ିକ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା, ଦେଶରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ନଜର ପକାଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଗଷ୍ଟ 15ରୁ ନିଶାମୁକ୍ତ ଅଭିଯାନ ଆରମ୍ଭ। ରାଜ୍ୟରେ ସମସ୍ତ ଜିଲ୍ଲାରେ ଅଗଷ୍ଟ 15ରୁ ଆରମ୍ଭ ହେବ ନିଶାମୁକ୍ତ ଅଭିଯାନ। ଏ ନେଇ ସବୁ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଦିଆଯିବ। ରାଜ୍ୟସ୍ତରୀୟ ଅଭିଯାନ ପାଇଁ 20 ଲକ୍ଷ ଟଙ୍କା ଦିଆଯିବ, ଯାହାର ଅଧ୍ୟକ୍ଷତା କରିବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ପ୍ରଥମ ପର୍ଯ୍ୟାୟରେ କଟକ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ପୁରୀ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ନମ୍ବର 2, ରାସନ ସାମଗ୍ରୀ ପାଇଁ ଆଉ ଦରକାର ନାହିଁ ଟିପ ଚିହ୍ନ। ସରକାରଙ୍କ ନୂଆ ନିୟମ, ରାସନ ସାମଗ୍ରୀ ନେବା ବେଳେ ଆଉ ଦରକାର ପଡ଼ିବ ନାହିଁ ଫିଙ୍ଗର ପ୍ରିଣ୍ଟ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଇ ଏହି ଫିଙ୍ଗର ପ୍ରିଣ୍ଟ ନ ଦେବା ପାଇଁ କୁହାଯାଇଛି। ମେସିନରେ ଟିପ ଚିହ୍ନ ଦେଇ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରାସନ ସାମଗ୍ରୀକୁ ନ ନେବା ପାଇଁ ପ୍ରତିବାଦ କରିଥିଲେ ହିତାଧିକାରୀ। ତେବେ ପ୍ରତିବାଦ ପରେ ଏଥିରେ କୋହଳ ହୋଇଛି ନିୟମ। ଏଣିକି ଆଉ ଟିପ ଚିହ୍ନ ଦେଇ ରାସନ ସାମଗ୍ରୀ ନ ଦେବା ପାଇଁ ସରକାର ମନା କରିଛନ୍ତି। ନମ୍ବର 3, ସରକାରଙ୍କ ନୂଆ ନିୟମ, ହଟସ୍ପଟ ଜିଲ୍ଲାର ରୋଗୀମାନଙ୍କୁ ଚିକିତ୍ସା ନ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସା ନ କଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏନେଇ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟର ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକୁ ଚେତାବନୀ ଦେଇଛନ୍ତି। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ମନା କରିବା ନୀତିଗତ ଭୁଲ, ବେଆଇନ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ହଟସ୍ପଟ ଜିଲ୍ଲାରୁ ଆସିଥିବା ରୋଗୀମାନଙ୍କୁ ଚିକିତ୍ସା କରୁନଥିବା ପ୍ରମାଣ ମିଳିବ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରର କୌଣସି ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକ୍ମାନେ ଯଦି ରୋଗୀମାନଙ୍କୁ ଆଡମିସନ ନ କରି ଫେରାଉଛନ୍ତି, ତେବେ ଶୀଘ୍ର 100 ନମ୍ବରରେ କଲ୍ କରି ଜଣାଇବା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 4, କଟକର ତିନି ହସ୍ପିଟାଲ ପାଇଁ ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। କରୋନା କବ୍ଜାରେ ଏବେ କଟକ ସହର। କଣ୍ଟେନମେଣ୍ଟ କେସ୍ ଠାରୁ ଏବେ ଲୋକାଲ କେସ୍ ଅଧିକା ବଢ଼ୁଛି, ଯାହା ପ୍ରଶାସନର ମୁଣ୍ଡବିନ୍ଧା କାରଣ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କିଛି ଦିନ ତଳେ କଟକ ସହରକୁ 7 ଦିନ ପାଇଁ ସଟ୍ଡାଉନ୍ କରିଥିଲେ ଜିଲ୍ଲା ପ୍ରଶାସନ। ଏବେ ଏସ୍ସିବି, ଏହା ସହିତ ଆଚାର୍ଯ୍ୟ ହରିହର ଓ ଶିଶୁ ଭବନ ରୋଗୀଙ୍କ ପାଇଁ ନୂଆ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଆଉଟଡୋର ଓ ଇନଡୋର ରୋଗୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ମେଡିକାଲରେ ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି। କଟକରେ ଚିକିତ୍ସା ସେବାକୁ ନେଇ କାଲି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା କଟକ ଜିଲ୍ଲାପାଳ କହିଛନ୍ତି। ଏହି ତିନି ହସ୍ପିଟାଲର କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଏସ୍ଓପିକୁ କଡ଼ାକଡ଼ି ପାଳନ କରିବେ। କଟକ ମେଡିକାଲରେ ଯେପରି ପୂର୍ବପରି ସଂକ୍ରମଣ ନ ବ୍ୟାପିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ନମ୍ବର 5, ଏବେ କଲେଜରେ କମିବ ବିଷୟ। ଯେଉଁ ଡିଗ୍ରୀ କଲେଜରେ କୌଣସି ବିଷୟର ଚାହିଦା ନାହିଁ କିମ୍ବା ଲଗାତାର କିଛି ବର୍ଷ ହେବ ଖାଲି ପଡ଼ିଛି, ତାକୁ ବନ୍ଦ କରି ଦିଆଯିବ। ନଚେତ୍ ସେହି ସିଟ୍ ବଦଳରେ ଅନ୍ୟ ଚାହିଦା ଥିବା ବିଭାଗଗୁଡ଼ିକର ସିଟ୍ ବୃଦ୍ଧି କରାଯାଉ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଏଭଳି ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଶ୍ରୀ ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁ କଲେଜଗୁଡ଼ିକରେ ଖୋଲା ଯାଇଥିବା ନୂଆ ବିଭାଗଗୁଡ଼ିକରେ ଆଉ ସିଟ୍ ବୃଦ୍ଧି କରାଯିବ ନାହିଁ। ଅପରପକ୍ଷରେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ସରକାରଙ୍କ ଦ୍ୱାରା ଅନୁମୋଦିତ ସିଟ୍ ଅପରିବର୍ତ୍ତିତ ରହିବ। ନମ୍ବର 6, ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ପ୍ୟାକେଜ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 25 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କରୋନା ମହାମାରୀ ଏବଂ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ଉଦ୍ୟାନ କୃଷିରେ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହା କହିଛନ୍ତି। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଜରିଆରେ ସରକାର କୃଷି, ମତ୍ସ୍ୟ, ମନରେଗାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଦକ୍ଷତା ବିକାଶ ଜରିଆରେ ଆତ୍ମନିର୍ଭରତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 7, ସାଂସଦମାନେ ପାଇବେ 20 କୋଟି ଟଙ୍କା। ଏମ୍ପି ଲାଡ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଛନ୍ତି ସରକାର। ଏଣିକି ରାଜ୍ୟସଭାର ସାଂସଦମାନେ ପାଇବେ 20 କୋଟି ଟଙ୍କା। ପୂର୍ବ ସାଂସଦଙ୍କ ଖର୍ଚ୍ଚ ହୋଇନଥିବା ଏମ୍ପି ଲାଡ ଟଙ୍କା ମଧ୍ୟ ବର୍ତ୍ତମାନର ଏମ୍ପିମାନଙ୍କ ମଧ୍ୟରେ ବଣ୍ଟାଯିବା ପାଇଁ ସ୍ଥିର କରାଯାଇଛି। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଯୋଜନା ପ୍ରଣୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ। ସେହିପରି ଲୋକସଭାର ଏମ୍ପିମାନେ ମଧ୍ୟ ବଳକା ଟଙ୍କା ପାଇବେ। ଏହି ଟଙ୍କା ଦେବା ପାଇଁ ମୁଖ୍ୟ ସଚିବଙ୍କୁ ଅମର ପଟ୍ଟନାୟକ ଚିଠି ଲେଖିଛନ୍ତି। ସୂଚନା ମୁତାବକ, 2020-21, 21-22 ଆର୍ଥିକ ବର୍ଷ ପାଇଁ ଏମ୍ପି ଲାଡ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 8, 8 ଘଣ୍ଟାରୁ ଅଧିକ ସମୟ କାମ କରିବା ମନା। ଏବେ ଯେତିକି କାମକୁ ସେତିକି ଦରମା। ସବୁ କର୍ମଚାରୀମାନଙ୍କୁ ମିଳିବ ସର୍ବନିମ୍ନ ପାରିଶ୍ରମିକ। 8 ଘଣ୍ଟାରୁ ଅଧିକ ସମୟ କାମ କରିବା ମନା। କେନ୍ଦ୍ର ସରକାର ଶ୍ରମ ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନୂଆ ନିୟମ ହିସାବରେ ସରକାର ନୂଆ ଫର୍ମାଟରେ କର୍ମଚାରୀମାନଙ୍କର କାମ କରିବା ସମୟସୀମା ଧାର୍ଯ୍ୟ କରାଯାଇଛି। ନୂଆ ଆଇନ ଅନୁସାରେ ସାଧାରଣ କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ମାତ୍ର 8 ଘଣ୍ଟା କାମ କରିପାରିବେ। ଆଉ ଏହି 8 ଘଣ୍ଟା ମଧ୍ୟରେ ଥରେ କିମ୍ବା ଦୁଇଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଥିବା ବେଳେ କର୍ମଚାରୀମାନଙ୍କୁ ସପ୍ତାହରେ ଗୋଟିଏ ଦିନ ସାପ୍ତାହିକ ଛୁଟି ମିଳିବା ନେଇ ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। ଏଠାରେ ଆମେ କହି ରଖୁଛୁ କି କରୋନା ମହାମାରୀ ସଙ୍କଟ ସମୟରେ ରାଜ୍ୟ ସରକାରମାନେ ଶ୍ରମିକମାନଙ୍କର କାମ କରିବା ସମୟକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିଥିଲେ, ଯାହାଫଳରେ ବର୍ତ୍ତମାନ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ ପରେ ଏହି ଆଇନରେ ପରିବର୍ତ୍ତନ କରିଛନ୍ତି ସରକାର। ଏହି ନୂଆ ଆଇନ ଦ୍ୱାରା ଦେଶର ପ୍ରାୟ 50 କୋଟି କର୍ମଚାରୀ ତଥା ଶ୍ରମିକମାନେ ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ସରକାର ଆଶା ସଞ୍ଚାର କରିଛନ୍ତି। ନମ୍ବର 9, କରୋନା ଟିକାର ପରୀକ୍ଷଣ ଆରମ୍ଭ। ବିଶ୍ୱ ମହାମାରୀ କରୋନା ଭୂତାଣୁକୁ ରୋକିବା ପାଇଁ ସାରା ବିଶ୍ୱରେ ବ୍ୟାପକ ପରୀକ୍ଷା ନିରୀକ୍ଷା କରାଯାଉଛି। ତେବେ ଇତିମଧ୍ୟରେ Indian Council of Medical Research ICMR O Bharat Biotech ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଘରୋଇ ଉଦ୍ୟମରେ ପ୍ରସ୍ତୁତ କରାଯାଇଥିବା କୋଭାକ୍ସିନ୍ ଟିକାର ସଫଳତାର ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେ ଏହି ସୂଚନା ଦେବା ସହିତ ଆଗକୁ କୋଭାକ୍ସିନ୍ ସଫଳତା ନେଇ ଆଶା ବ୍ୟକ୍ତ କରିଛନ୍ତି। ଏହି ଟିକାର ଦୁଇଟି ପର୍ଯ୍ୟାୟ ପରୀକ୍ଷା ସରିଛି, ଯେଉଁଥିରେ କି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିନାହିଁ ବୋଲି ସେ କହିଛନ୍ତି। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 591 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 607 ଜଣ ସୁସ୍ଥ, ଏହା ସହିତ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି ଗୋଟିଏ ଦିନରେ 607 ଜଣ ସୁସ୍ଥ ହୋଇଛନ୍ତି। 21 ଜିଲ୍ଲାରୁ ଏହି 607 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 279 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 11,337। ଅନ୍ୟପଟରେ ରାଜ୍ୟରେ ପୁଣି ଗୋଟିଏ ଦିନରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ମୃତ୍ୟୁକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଲା। 3 ଜଣ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗଜପତି ଜିଲ୍ଲାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 591 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 16,701କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 394 ଜଣ ସଙ୍ଗରୋଧ ଗୃହରେ ରହିଥିବା ବେଳେ 197 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 182 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 11, ଗଞ୍ଜାମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜର ଓପିଡିକୁ ତୁରନ୍ତ ଖୋଲିବା ସହିତ ଯେପରି 24 ଘଣ୍ଟା କାର୍ଯ୍ୟ କରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସ୍ଥିର କରାଯାଇଛି। ବ୍ରହ୍ମପୁର ମେଡିକାଲ କଲେଜରେ ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କୁ ନିଯୁକ୍ତି କରାଯାଇଛି। ଏହା ସହିତ ଏମ୍କେସିଜିର ଶିଶୁ ୱାର୍ଡକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯାଇଛି। ଗୋପାଳପୁରରେ ଥିବା ମଧ୍ୟ ବୈଦ୍ୟୁତପୁରରେ ମଧ୍ୟ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି। ଶିଶୁ ମନ୍ଦିରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି। ଏହା ସହିତ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସୁସ୍ଥ ହୋଇଥିବା କୋଭିଡ ରୋଗୀମାନଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯିବ। କୋଭିଡ ମନିଟର ଭାବରେ ସେମାନଙ୍କୁ ଅତ୍ୟନ୍ତ 10 ଜଣ ରୋଗୀଙ୍କୁ ଆବଶ୍ୟକୀୟ ପରାମର୍ଶ ଓ ସାହାଯ୍ୟ କରିବେ। ଏଥିପାଇଁ ସେମାନଙ୍କୁ ଦୈନିକ 1000 ଟଙ୍କା ଦିଆଯିବ। ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ ମେଡିସିନ କିଟ୍ ଯୋଗାଇ ଦେବା ସହିତ ଓଡ଼ିଆରେ ଔଷଧ ଖାଇବା ସୂଚନା ଦିଆଯିବ। ଏହା ସହିତ ବ୍ରହ୍ମପୁର ଓ ଗୋପାଳପୁରରେ ଥିବା ହୋଟେଲମାନଙ୍କୁ ଜିଲ୍ଲାପାଳ କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ଥିବା ଡାକ୍ତର ଓ ଅନ୍ୟମାନଙ୍କର ରହଣି ନିମନ୍ତେ ସଂରକ୍ଷଣ ରଖିବେ। ଏହା ସହିତ ରୋଗ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଇସି ମେଟେରିଆଲ ବଣ୍ଟନ କରାଯିବା ସହିତ ଏ ସମ୍ପର୍କରେ ବ୍ୟାପକ ପ୍ରଚାର ପାଇଁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 12, ସୋମବାରଠାରୁ କଡ଼ାକଡ଼ି ହେବ ଚେକିଂ। କର୍ତ୍ତୃପକ୍ଷଙ୍କ ଅନୁମତି ନଥିଲେ ଏଣିକି କର୍ମଚାରୀମାନେ ଅଫିସ ଯାଇପାରିବେ ନାହିଁ। ଏଣିକି ବିନା ଅନୁମତି ପତ୍ରରେ କାହାକୁ ଛାଡ଼ିବ ନାହିଁ ପୋଲିସ। କର୍ମଚାରୀଙ୍କ ନାଁ କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ତାଲିକାରେ ନଥିଲେ କାହାକୁ ଛଡ଼ାଯିବ ନାହିଁ। ସୋମବାରଠାରୁ କଡ଼ାକଡ଼ି ହେବ ନିୟମ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ ଶନିବାର ଦିନ କିଛି କର୍ମଚାରୀମାନେ ବିନା ଅନୁମତିରେ ଯାଉଥିବା ବେଳେ ଧରାପଡ଼ିବା ପରେ ଏହି ନୂଆ ନିୟମ ଲାଗୁ କରାଯିବ ସୋମବାରଠାରୁ ବୋଲି କମିଶନର କହିଛନ୍ତି। ନମ୍ବର 13, ଚିଲିକା ମାଛ ମାର୍କେଟ 7 ଦିନ ପାଇଁ ସଟ୍ଡାଉନ୍। ଚିଲିକା କୂଳ ମାଛ ମାର୍କେଟକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ଶେଖର ରାଉତ ନିଜେ ଚିଲିକା କୂଳ ମାଛ ମାର୍କେଟରେ ପହଞ୍ଚି ଏଠାରେ କଟକଣା ଲାଗୁ କରିଛନ୍ତି। ଚିଲିକା କୂଳ ମାଛ ମାର୍କେଟ ସଟ୍ଡାଉନ୍ ହେବା ପରେ ଏହି ଅଞ୍ଚଳରେ ଥିବା ପ୍ରାୟ 12,000 ମତ୍ସ୍ୟଜୀବୀଙ୍କ ଜୀବନ ପ୍ରଭାବିତ ହୋଇଛି। ଅନ୍ୟପଟେ ଚିଲିକାରୁ ମାଛ ରପ୍ତାନୀ ବନ୍ଦ ହୋଇଯିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଛ ଦର ବୃଦ୍ଧି ପାଇବା ଆଶଙ୍କା ରହିଛି। ସୂଚନା ଅନୁସାରେ, ଶୁକ୍ରବାର ଦିନ ବାଲୁଗାଁ ଅଞ୍ଚଳରେ ଜଣେ 55 ବର୍ଷୀୟ ବ୍ୟକ୍ତି ମାଛ ବ୍ୟବସାୟୀ ଜଣେ କରୋନାରେ ପଜିଟିଭ ହୋଇଥିବା ଚିହ୍ନଟ ହୋଇଥିଲେ। ନମ୍ବର 14, ମାଲକାନଗିରି ପୌର ପରିଷଦ ସଟ୍ଡାଉନ୍। ମାଲକାନଗିରିର ପୌର ପରିଷଦରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଶନିବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଲକାନଗିରି ପୌର ପରିଷଦକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ପୌର ପରିଷଦରେ ଥିବା ସମସ୍ତ ତେଜରାତି ଓ ପନିପରିବା ଦୋକାନ ମଧ୍ୟ ବନ୍ଦ ରହିଥିବା ବେଳେ ପ୍ରତ୍ୟେକ ୱାର୍ଡରେ କେତେଜଣଙ୍କୁ ସଉଦା ଓ ପନିପରିବା ବିକ୍ରି କରିବା ନିମନ୍ତେ ଆଦେଶ ଦିଆଯାଇଛି। ପ୍ରତ୍ୟେକ ୱାର୍ଡରେ 2ରୁ 3 ଜଣ କିରାନୀ ଜିନିଷ ବିକ୍ରି କରିପାରିବେ ଏବଂ ସେହିପରି ପନିପରିବା ମଧ୍ୟ ପ୍ରତି 2ରୁ 3 ଜଣ ୱାର୍ଡରେ ବିକ୍ରି କରିପାରିବେ ବୋଲି କୁହାଯାଇଛି। ନମ୍ବର 15, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ପରଦା ଉଠିପାରୁନାହିଁ। ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିଲେ କି ତାଙ୍କୁ ହତ୍ୟା କରାଯାଇଛି, ଏନେଇ ତଦନ୍ତ ଜାରି ରହିଥିଲେ ମଧ୍ୟ 12 ଦିନ ପରେ ବି କିଛି ସଠିକ୍ ଦିଗରେ ତଦନ୍ତକାରୀ ଟିମ୍ ହୋଇପାରି ନାହାନ୍ତି। ପତ୍ନୀ ଦିବ୍ୟାଶ୍ରୀ ଓ ପରିବାର ଲୋକଙ୍କୁ ମାରାଥନ ଜେରା କରାଯାଇଛି। ବଲାଙ୍ଗୀରରେ ରହୁଥିବା ଆଦିତ୍ୟଙ୍କ ଆଉ ଜଣେ ବନ୍ଧୁଙ୍କୁ ଜେରା କରିବା ପାଇଁ ନୋଟିସ୍ ଜାରି କରିଛି ଜିଆରପି। ତଥାପି 12 ଦିନ ପରେ ମଧ୍ୟ କୌଣସି ସୂତ୍ରରେ ପହଞ୍ଚି ପାରିନାହିଁ ଜିଆରପି ପୋଲିସ। ଅନ୍ୟପଟେ ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ସାରା ଓଡ଼ିଶାରେ ଆରମ୍ଭ ହେଲା ଲଣ୍ଡା ହେବା ଅଭିଯାନ। ଆନନ୍ଦପୁରରୁ ଆଳି, ରାଜନଗରରୁ ରାଉରକେଲା, ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ଏବେ ସାରା ରାଜ୍ୟରେ ଏକ ଅଭିନବ ଅଭିଯାନ ଆରମ୍ଭ ହୋଇଛି। ଶହ ଶହ ସଂଖ୍ୟାରେ ଯୁବକ ତଥା ଆଦିତ୍ୟଙ୍କ ପ୍ରଶଂସକ ଲଣ୍ଡା ହେବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ନମ୍ବର 16, ହାଇକୋର୍ଟ ପକ୍ଷରୁ ସାନି ଘୋଷଣା। କଟକ ଜିଲ୍ଲାରେ ଜାରି ହୋଇଥିବା ଲକଡାଉନକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ କୋର୍ଟ କାର୍ଯ୍ୟ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 20ରୁ 31 ମଧ୍ୟରେ କେତେକ କଟକଣା ମଧ୍ୟରେ ହାଇକୋର୍ଟ କାର୍ଯ୍ୟ କରିବ। ସୀମିତ ବେଞ୍ଚ ବସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅତି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ତେବେ ଆଇନଜୀବୀ ଓ ପକ୍ଷମାନେ ଘରୁ କିମ୍ବା କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣିରେ ଅଂଶଗ୍ରହଣ କରିପାରିବେ ବୋଲି କୁହାଯାଇଛି।
ନମ୍ବର 17, ପ୍ଲାଜମା ଦେଲେ ମିଳିବ ମାଗଣା ବିମାନ ଯାତ୍ରା। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ପ୍ଲାଜମା ଥେରାପିର ଚାହିଦା ବଢ଼ିଛି। କରୋନା ପଜିଟିଭଙ୍କ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ପ୍ଲାଜମା ଥେରାପି ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଛି। ତେବେ ପୂର୍ବରୁ କର୍ଣ୍ଣାଟକ ସରକାର ଲୋକମାନଙ୍କୁ ପ୍ଲାଜମା ଦାନ କଲେ 5,000 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ ପ୍ଲାଜମା ଦାନ କଲେ ମାଗଣାରେ ବିମାନ ଯାତ୍ରା କରିବେ ବୋଲି ଆସାମ ସରକାର ଘୋଷଣା କରିଛନ୍ତି। ଆସାମ ସରକାର ପ୍ଲାଜମା ବ୍ୟାଙ୍କ ପାଇଁ ଏକ ବ୍ୟାପକ ଅଭିଯାନ ଚଲାଇଛନ୍ତି, ଯେଉଁଥିରେ ଅନ୍ୟ ରାଜ୍ୟର କୋଭିଡ-19ରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ରାଜକୀୟ ସେବା ସୁବିଧା ମିଳିବ। ଅର୍ଥାତ୍ ସେମାନଙ୍କୁ ମାଗଣାରେ ବିମାନ ଯାତ୍ରା ସହିତ ରହିବା ବ୍ୟବସ୍ଥା କରିବେ ଆସାମ ସରକାର। ନମ୍ବର 18, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ଅଧିନିୟମ ଧାରା 66 କ ଉପରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସାମ୍ବିଧାନିକ ଘୋଷଣା କରିବା ସହିତ ଏହାକୁ ରଦ୍ଦ କରିଦେଇଛନ୍ତି। ଘୋଷଣା ଅନୁସାରେ ଫେସବୁକ୍, ଟ୍ୱିଟର, ଅନଲାଇନ୍ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ କୌଣସି ପୋଷ୍ଟ କରିବାରୁ କାହାକୁ ଗିରଫ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବରୁ ଧାରା 66 କ ଅନୁସାରେ ଇଣ୍ଟରନେଟରେ କୌଣସି ଲେଖାକୁ ଆଧାର କରି ପୋଲିସ କାହାକୁ ଗିରଫ କରିବାର ଅଧିକାର ଥିଲା। ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ପିଟିସନ IT act ଧାରା 66 କକୁ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଲୋକମାନଙ୍କର ବ୍ୟକ୍ତିଗତ ମନ୍ତବ୍ୟ ତଥା ଅଭିବ୍ୟକ୍ତିର ସ୍ୱାଧୀନତା ଆଧାରକୁ କାୟମ ରଖିଛନ୍ତି ବା ସମର୍ଥନ କରିଛନ୍ତି। ନମ୍ବର 19, ପାରାଦୀପ IOCL shutdown. Paradip IOCL ତୈଳ ବିଶୋଧନାଗାର 22 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ମରାମତି କାର୍ଯ୍ୟ ପାଇଁ ଜୁଲାଇ 25ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ତୈଳ ବିଶୋଧନାଗାରକୁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ସୂଚନା ଦେଇଛନ୍ତି। ତୈଳ ବିଶୋଧନାଗାରର ମେଣ୍ଟେନାନ୍ସ କାମ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ 700ରୁ 800 ଲୋକ ମେଣ୍ଟେନାନ୍ସ କାମ ସରିବା ପରେ ନିୟୋଜିତ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 20, ଅଗଷ୍ଟ 5ରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶନିବାର ଦିନ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ନିମନ୍ତେ ତିଥି ନିର୍ଘଣ୍ଟ କରାଯାଇଛି। କୌଣସି ତିଥି ନିର୍ଘଣ୍ଟ ନ ହୋଇପାରିବାରୁ ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ନ୍ୟସ୍ତ କରିଦିଆଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଭୂମି ପୂଜା କରିବେ, ତେଣୁ ଜୁଲାଇ 29 ଓ ଅଗଷ୍ଟ 5 ତାରିଖ 2 ଦିନ ସମୟ ରହିଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ଦିନକୁ ଧାର୍ଯ୍ୟ କରିବେ, ସେହିଦିନ ଭୂମି ପୂଜା କରାଯିବ ବୋଲି ସୂଚନା ରହିଛି। ନମ୍ବର 21, ଆମେରିକାରେ ତେଲ ରଖିବ ଭାରତ। ଭାରତ ଚାଇନା ସୀମା ବିବାଦ ଉତ୍ତେଜନା ଲାଗି ରହିଥିବା ସମୟରେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିଟି ହେଲା, ଭାରତ ଆମେରିକା ଟାଙ୍କିରେ ତେଲ ଭରିବ। କାରଣ ଅଶୋଧିତ ତୈଳ ମୂଲ୍ୟ ଏବଂ ଯୋଗାଣ ସମସ୍ୟାକୁ ଏଡ଼ାଇବା ପାଇଁ ଭାରତ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଭାରତ ସହିତ ଆମେରିକା ସମ୍ପର୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକା ବର୍ତ୍ତମାନ ଭାରତର ଷଷ୍ଠ ବୃହତ୍ତମ ତୈଳ ଯୋଗାଣକାରୀ ଦେଶ। ତେବେ ଭାରତ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଜରୁରୀକାଳୀନ ତୈଳ ସଂରକ୍ଷଣ ସ୍ଥାନ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 22, ପରାମର୍ଶ ମାଗିଲେ ଇସି। ପାଖେଇ ଆସୁଛି ବିହାରର ବିଧାନସଭା ଏବଂ ପଞ୍ଚାୟତ ନିର୍ବାଚନ। ଅନ୍ୟପଟରେ ସାରା ଦେଶରେ ଏବେ କରୋନା ସଙ୍କଟ ଦେଇ ଗତି କରୁଥିବାରୁ ବର୍ତ୍ତମାନ ସମୟରେ କିଭଳି ମତଦାନ ଓ ନିର୍ବାଚନ ପ୍ରଚାର ହେବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ନିର୍ବାଚନ ଆୟୋଗ। ଏଥିପାଇଁ ନିର୍ବାଚନ ଆୟୋଗ ଉଭୟ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳମାନଙ୍କୁ କୋଭିଡ-19 ମହାମାରୀ ସମୟରେ କିପରି ନିର୍ବାଚନ ପ୍ରଚାର ଓ ସାଧାରଣ ସଭା କରିହେବ, ସେ ସମ୍ପର୍କରେ ମତାମତ ଓ ପରାମର୍ଶ ଲୋଡ଼ିଛନ୍ତି। ପରାମର୍ଶ ପଠାଇବା ପାଇଁ ଜୁଲାଇ 31କୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ ଆୟୋଗ। ଅନ୍ୟପଟରେ ବର୍ତ୍ତମାନ କରୋନା ସଙ୍କଟ କାରଣରୁ କେନ୍ଦ୍ର ସରକାର ସମସ୍ତ ସାଧାରଣ ସଭା, ରାଜନୈତିକ ସମାବେଶ ଓ ସଭା ସମିତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।